ନମସ୍କାର, ଆଜି ହେଉଛି 6 ଜୁଲାଇ ସୋମବାର। କ'ଣ ରହିଛି ଖବର, ଆସନ୍ତୁ ଜାଣିବା। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଜନିତ ପ୍ରତିକୂଳ ପାଗ ମଧ୍ୟରେ ଏକ ମାଛଧରା ବୋଟ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବା ପରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଉପକୂଳରୁ ପ୍ରାୟ ୬ ଜଣ ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟରେ ନିଖୋଜ ହୋଇଯାଇଛନ୍ତି। ବୋଟ୍ରେ ୭ ଜଣ ମତ୍ସ୍ୟଜୀବୀ ଥିବାବେଳେ ରବିବାର ସେହି ବାଟ ଦେଇ ଯାଉଥିବା ଏକ ପର୍ଯ୍ୟଟନ କ୍ରୁଜ୍ ଜାହାଜ ଜଣେ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଏହି ମତ୍ସ୍ୟଜୀବୀମାନେ ଗତ ଜୁଲାଇ ୧ ତାରିଖରେ ବିଶାଖାପାଟଣା ଫିସିଂ ହାର୍ବରରୁ ସମୁଦ୍ରକୁ ଯାଇଥିଲେ ଏବଂ ଜୁଲାଇ ୪ ସୁଦ୍ଧା ଫେରିବାର ଥିଲା। East Coast Mechanical Fishing Boat Owners Association ସୂଚନା ଅନୁଯାୟୀ, ଜୁଲାଇ ୩ ତାରିଖରେ ସମୁଦ୍ରରେ ଲଘୁଚାପ ସୃଷ୍ଟି ହେବା ପରେ ମତ୍ସ୍ୟ ବିଭାଗ ଓ ମେରାଇନ୍ ପୋଲିସ ପକ୍ଷରୁ ଏହି ବୋଟ୍କୁ କ୍ରୁ ମେମ୍ବରମାନଙ୍କ ସହ ଯୋଗାଯୋଗ କରାଯାଇ ସମୁଦ୍ର ଅଶାନ୍ତ ଥିବାରୁ ତୁରନ୍ତ କୂଳକୁ ଫେରିବା ପାଇଁ ଚେତାବନୀ ଦିଆଯାଇଥିଲା। ମାତ୍ର ବୋଟଟିରେ କିଛି ଯାନ୍ତ୍ରିକ ତ୍ରୁଟି ଘଟିବା କାରଣରୁ ସେମାନେ ଫେରିପାରି ନଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ସହ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ନିଖୋଜ ମତ୍ସ୍ୟଜୀବୀମାନଙ୍କ ମଧ୍ୟରୁ ୬ ଜଣ ବିଜୟନଗରମ ଜିଲ୍ଲାର ଭୋଗରାପୁରମ ଅନ୍ତର୍ଗତ ମୁସ୍କାନ ଗ୍ରାମର ବାସିନ୍ଦା ହୋଇଥିବା ବେଳେ ଜଣେ ବିଶାଖାପାଟଣା ଜିଲ୍ଲା ଭୀମିଲି ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ମତ୍ସ୍ୟଜୀବୀମାନଙ୍କ ପରିବାର ପକ୍ଷରୁ ସ୍ଥାନୀୟ ପ୍ରଶାସନକୁ ଆଲର୍ଟ କରାଯାଇଥିଲା ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତୀୟ କୋଷ୍ଟ ଗାର୍ଡ, ଭାରତୀୟ ନୌସେନା ଏବଂ ମେରାଇନ୍ ପୋଲିସର ମିଳିତ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ସମୁଦ୍ର ମଧ୍ୟରେ ଯବାନମାନେ ବୋଟ୍ ଜରିଆରେ ଖୋଜାଖୋଜି ଜାରି ରଖିଥିବା ବେଳେ ନୌସେନାର ସ୍ୱତନ୍ତ୍ର ହେଲିକପ୍ଟରଗୁଡ଼ିକ ମଧ୍ୟ ଆକାଶମାର୍ଗରୁ ନିଖୋଜ ବୋଟ୍ର ସନ୍ଧାନ ନେଉଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ବରିଷ୍ଠ ଅଧିକାରୀମାନଙ୍କ ସହ ଏହି ସ୍ଥିତିର ସମୀକ୍ଷା କରିବା ସହ ଉଦ୍ଧାର କାର୍ଯ୍ୟକୁ ଅଧିକ ଜୋରଦାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏହି ସମ୍ପୂର୍ଣ୍ଣ ଅପରେସନର ନଜର ରଖିବା ପାଇଁ ମେରାଇନ୍ ପୋଲିସର ଆଇଜି ଏବଂ ବିଶାଖାପାଟଣା ପୋଲିସ କମିଶନରଙ୍କୁ ମିଳିତ ଦାୟିତ୍ୱ ଦେଇଛନ୍ତି। ସମୁଦ୍ର ମଧ୍ୟରେ ଉଚ୍ଚ ଜୁଆର ଏବଂ ଖରାପ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିଲେ ମଧ୍ୟ ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ସରକାର ସ୍ତରରେ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛି। ଏମିତି ଦେଶ ବିଦେଶର ଅପଡେଟ୍ ଜାଣିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର।